ବାହାରି ଗଲେ ମାନେ ସବୁ ଯିବାର୍ ଲାଗି। ଗେଟ୍ ତ ବନ୍ଦ କର ହେଲେ, ଯା ଫ୍ୟାନ୍ ଫୁନା କୁଲର ବନ୍ଦ କର। କେନ୍ ସେଇଟା କରେ ନି, ଖାଲି ଜିମା ଜିମା ହଉଥିବା। ଆଡ଼େ ମୁଇଁ ରାନ୍ଧମି, ତାପରେ ଫେର୍ ଜିମି ସେଟା। ହଁ, ତୁଇ ଚପଲ ବି ପିନ୍ଧଲୁନ, ଯିବୁ ଚାଲ। କାଇଁ ଯିବ ରେ? କାଇଁ ଯାଉଛ? ତମର ଗାଁ? ହାଡ଼େ କେନ୍ତା କରି ଗେଟ୍ଟା ଖାବଲୁ? ଏ, ପଡ଼ିଯିବୁ ବାବୁ। ତୋତେ ପଡ଼ବାର ଅଛି କେ ହେନ? ତୋତେ ଏତେ ରାସ୍ତା ଅଛି, ଦିଶବା ନାଇଁ? ରନ୍ଧା ରନ୍ଧି ସାରିଦେଲି, ଖାଲି ମଟନ୍ ହେଇଛେ, ଭାତ ହେଇଛେ, ପଳେଇ ଆଇଲୁ ଆମେ ସବୁ ତିକ। ଆମର ଚିଲା ଚାମାଣ୍ଡା ସବୁ ତିକ ପଳେଇ ଆଇଲୁ। ଟିକେ ୱାର୍କରେ, ଟିକେ ଇନ ୱାର୍କ କରମୁ ପାର୍କରେ। ତାପରେ ଯେ ମୁଇଁ ଇନ ଲାଇଟ୍ ନାଇଁ ହେଲେ ଅନ୍ଧାର ଅନ୍ଧାର ଦିଶୁଛି, ଭଲ ନାଇଁ ଦିଶବାର। ତୁ ଯେତେବେଳେ ପଡ଼ବୁ ନି, ମୁଇଁ ଉଲ୍ଟା ଠେଲି ଦେମି, ଦେଖ, ମୁଇଁ ତୋତେ ଉଠେଇ ଯାଏ ନାଇଁ କି ତୋତେ ଭୁର୍ତେଇ ଯାଏ ନାଇଁ। ହଁ, ଉଲ୍ଟା ଠେଲି ଦେମି, ତୁଇ ଜାଣିଛୁ କି ନାଇଁ ମତେ? ଓ ମମି। ଆଚ୍ଛା, ଆଚ୍ଛା, ଆଚ୍ଛା। ମୋର ପିଲା ଭିଡ଼ିଓରେ ଆଇବାର ଏତେ ତାର ସଉକି ଯେ କାଣା କହେମି, ନନ୍ ଷ୍ଟପ୍ ସେ ଖାଲି ଭିଡ଼ିଓରେ ଆସ୍ତା ସବୁବେଳେ। ମାଗୋ, କେନ୍ତା ସିଗରେଟ୍।
ଇଆଡ଼ୁ ଗଲେ ବି ଟିକେଟ୍ ନଉଛ?
କେନ?
ଇଆଡ଼ୁ। ଏଇଟା କଲା ପୁରା ଭଲ ଅଛି, ଦେଖ। ପୁରା ରିଅଲ।
ଗାତେ ଗାତେ ଇନୁ ପାଣି ଅଛି। ବାବୁଜୀ।
କୁକୁର ଖାଇଦବ।
ହେଟା ହେନ୍ତା ନାଇଁ କର, ହେନ୍ତା କି ଆଗ ପଛ କର।
ସେ ଡାକୁଛେ।
ଓ, ଆସ। ଆଚ୍ଛା।
ସେ କେତେ ଦିନ ପରେ ଆସିଛି।
ତାର ନାଚି ତ ରେ ବୁଆ।
ସେ କୁକୁର ଲାଗି ରହିଯାଇଛେ, ନାଇଁ ତ ଯାଏତା ନ।
ଏଇଟା କପିରାଇଟ୍ ଆଇବା ହେଲେ ଇନ ବାଜା ଶୁଭୁଛି ଯେ ନାଇଁ? ହଁ? କେନ୍ତା କେନ୍ତା ଆସେ? ହଁ? ବାବୁ ଏ କୁକୁରକେ ଦେଖିକିନି କା ଅଟକି ଦେଇଥିଲା, ନାଇଁ ତ ଆଗକେ ପଳେଇଥିତା ନ। ବେବି, କୁକୁର ଥିଲା ହେନ?
ନାଇଁ। ମାମି, ଏରେ କେସା?
ତ ଟିକେ ଇଆଡ଼େ ଲାଇଟ୍ ଆସଲା ବେଲେ ଇଆଡ଼େ ଟିକେ ବ୍ଲଗ୍ ବନାବା ଷ୍ଟାର୍ଟ କରିଦେଲି। ଆଉ ସ୍ନେହା କଲାନ ୱାର୍କ। ମୋବାଇଲ ଦେ। ହଁ? ପୁତଲୁ ସିଆଡ଼େ ଅଛେ।
ମାମା, ମାମା।
କିଏ ବି ନାଇଁନ ପାର୍କରେ।
ଆମେ ଏକଲା ଅଛୁ।
ଏ ବାବୁ, ଉତର, ଉତର।
ଚଢୁନ ସେ।
ହେନ ଯଦି ପଡଲା କେନ୍ତା?
ନାଇଁ ପଡ଼େ।
ନାଇଁ, ଦରକାର ନାଇଁ ନା ମତେ ରିସ୍କ ନେବା, ମୁଇଁ ଯାଉଛେଁ ଘର। ତ ଏଟା ଆମେ ଭାବଲୁ କି ହଁ, ଚାଲନ ପଳଉ, ହେନ୍ତା ବି ପାର୍କରେ ଆଜି ଏତେ କିଏ ନାଇଁନ। ଆଉ ବାବୁ ନେଇକା ସେ ଆଗେ ଗୋଟେ କୁକୁରଟେ ଥିଲା ଯେ ସେ କୁକୁର ପାଖକେ ବାର ବାର ଯିବା ଲାଗି ସେଟା ଯାଉଥିଲା। ତ ସେ ଜାଣବାର୍ ନାଇଁ, ଛୋଟ ଛୁଆ ଅଛି, କୁକୁରକେ ଗେଲ କରିବି ଯାଉଛି, ଯଦି କୁକୁର ଚାବି ଚୁବା ଦେଲେ କାଁ କରବ?
ଆଉ ଏଇଟା ମୁଇଁ ନିଜେ କହୁଥିଲି, ଥକି ଗଲୁନ, ଆଉ ନାଇଁ ପାରୁନ କରି କୁରା ଆମେ ଯାଉଛୁ ଏବେ ବୋଲିକିରି କହୁଥିଲି। ଲେକିନ୍ ଯେନ୍ କାଣା କି ଗଣେଶ ଭସାଣି ହଉଛି, ଯେନ୍ଟାକି ଆମର୍ ଘର୍ ସାମ୍ନାରେ ଯେନ୍ ପୂଜା ନାଇଁ ହଉଥିଲା କାଁ, ତ ସେନର୍ ଆଜି ଭସଉଛନ୍ ମହାପ୍ରଭୁ। ତ ସେଟା ନେଇକାଁ ବିସର୍ଜନ ଯେନ୍ ଆଜି କରୁଛନ୍ ନେଇକାଁ, ସେଟା ବହୁତ ସାଉଣ୍ଡ ହଉଥିଲା। ତାପରେ ହେନ ଆଉ ପାର୍କରେ ନାଇଁ ରହିନ, ଆମେ ପଳେଇ ଆଇଲୁ। ତ ଏଇଟା ପାର୍କ ପାଖରୁ ଏଇଟା ଯାହାହେଲେ ପୁତଲୁ ସୁଟିଂ କରୁଥିଲା କି କାଣା, ମୁଇଁ ତ ନେଇ ଯାଇନ, ମୁଇଁ ପଛେ ପଛେ ଆସୁଥିଲି। ପୁତଲୁ ଦୌଡ଼ି ଦୌଡ଼ି ଆସୁଥିଲା, ଏଟା ଟିକେ ସୁଟିଂ କର୍ମି ଯାଉଛେଁ ବୋଲିକିରି। ମୁଇଁ ବୋଲିକି ହଁ ଥାଉନ। ତାପରେ ଏଇଟା ସୁଟିଂ କରବାର୍ ଚକ୍କରରେ ନାଇକା ମୋର୍ ହଜବେଣ୍ଡ ହୁଡ଼ା ବି ଶୁଣ, ମୁଇଁ ତ ନେଇ, ଛୁଆମାନଙ୍କୁ ମାନେ ରାଗଲେ କି କାଣା କି ଏଇଟା ସୁଟିଂ କରୁଛ, ଚାଲ ଘର ବୋଲିକିରି ଏମାନଙ୍କୁ କହିଲେ ପରା। ତ ଆକ୍ଚୁଆଲି ମୁଇଁ କାଣା କି ଆମେ ପାର୍କରେ ଥିଲୁ, ତ ପାର୍କରୁ ଆଇଲା ବେଳେ ଏଇଟା ପାର୍କର ସାଇଡ଼୍ ସାଇଡ଼୍ରେ ଏମାନେ ମାନେ ଆସୁଥିଲେ କି ନି, ତ ଦର୍ଶନ ତ ଦେଖ ଆମର୍ ଘର ସାମ୍ନାରେ ଏଇଟା ଅଛି, ଲେକିନ୍ ଆମେ ଇନକେ ଆସିବି ନାଇଁ ଥରେ ବି, ଏକଥର ଲାଗି ବି ଆମେ ନାଇଁ ଆସିଥାଇ ଦର୍ଶନ କରି। ଲେକିନ୍ କାଣା କି ଏଇଟା ବିସର୍ଜନ ଯେନ୍ କରୁଛନ୍ ନାଇଁ କାଁ, ଆଜି ବିସର୍ଜନ ଯେନ୍ କରବେ ଏବେକା, ତ ଏଇଟା କେତେ 12 ବଜେ ଆଡ଼କୁ କି 1 ବଜେ ଆଡ଼କୁ ଯାହେଲେ ବାହାରିଥିଲେ କି କାଣା, ଟୋଟାଲ୍ ଟାଉନ୍ ସାରା ବୁଲଲେ ବୁଲଲେ ଏଇଟା ରାତି ଟାଇମ୍, ଏଇଟା କେତେ 9 କି 9:30 ଏନ୍ତା ହେଇଥିଲା ନ ଏଇ ଟାଇମ୍ ଇନକେ ଯେନ୍ ଆସିଥିଲେ ଏଇଟା। ତ ଏଇ ଟାଇମ୍ରେ ହିଁ ଏଇଟା ମୁଇଁ ସୁଟିଂ ଯେନ୍ କରୁଥିଲୁ, ତ ହଜବେଣ୍ଡ ରାଗୁଥିଲେ କି କାଣା କି ଏନେ ସୁଟିଂ କରୁଛ, ଗୋଟେ ବି ଲୋକ୍ ବା କିଛି ନାଇଁନ କାଣା ବୋଲୁଥିଲେ। ହଁ, ସତ୍ କଥା ବି, ଲେକିନ୍ ଆଗରୁ ଥିଲେ ଏଇଟା, ଲେକିନ୍ ଟିକେ କାଣା କି ହଁ ବ୍ଲଗ୍ ଭିଡ଼ିଓରେ ଟିକେ ମେମୋରି ରହିଯିବା ବୋଲିକି, ଲେକିନ୍ ଅନ୍ଧାର ଦିଶୁଥିଲା। ତ କାଁ କର୍ମା, ଭିଡ଼ିଓ ଲାଗି ବୋଲିକିରି ହଜବେଣ୍ଡ ଗାଳି ବି ଶୁଣବା ଲାଗି ପଡୁଛେ। ଲେକିନ୍ ସେ ଦେଖ ଯେନ୍ 3 ଦିନ 4 ଦିନ ଯେନ୍ ରଖିଥିଲେ ନାଇଁ, ଆମେ ନୂଆଖାଇରୁ ଆଇଲା ପରେ ଚାରି ଥରକେ କହୁଥିବେ କି ଯ ଯିବ ଦର୍ଶନ କରି, ଯ ଯିବ ଦର୍ଶନ କରି ବୋଲୁଥିଲେ, ଲେକିନ୍ ନାଇଁ ମୁଇଁ ବିଲକୁଲ ବି ନେଇ ଯାଇଥିଲି। ଆଉ ଯେତେବେଳେ ସରିଲା ନାଇକା ସେତିକିବେଳେ ଏଇଟା ଯାଉଛନ୍ ସ୍ନେହା ନିଆ ହନୁମାନ ମନ୍ଦିର ପାଖକେ। ଏଇଟା ସେନ ଭଗବାନ ଯାଇକି ଅଛନ୍ ହନୁମାନ ମନ୍ଦିର ସିଆଡ଼କେ। ତ ସେ ଭଗବାନର ଫଟୋ ଗୋଟେ ବି ଦେଖି ତ, ମତଲବ ସେ ଭଗବାନ କଳା କି ଗୋରା ଥିଲେ ଏ ବର୍ଷ ଯେ ଆମେ କଲର୍ ବି ଦେଖିନାଇଁ କି ଜାଣି ବି ନାଇଁ, କିଛି ବି ନାଇଁ। ନାଇଁ ତ ଯାଇ ମନ ଖରାପ ଥିଲା ନୂଆଖାଇ ଲାଗି ବୋଲି ତ ଆମେ ଆଉ ଯାଇନାଇଁ। ଆଉ ଏମାନେ ମାନେ ଆମର ପାଖ ଆଖର ମାନେ ତ ଯିଏ ଯେନ୍ତା ନାଚୁଛନ୍ ନାଚୁଛନ୍। ଆଜି ତ ଜାଣିଥିବେ, ବିସର୍ଜନ କଲେ ସବୁ ଗାଁରେ ପିଲାମାନେ କାଣା କରୁଥିସନ୍ ଆର୍ କେନ୍ତା କି ନାଚୁଥିସନ୍ ଜାଣିଥିବେ। ଆଉ ଏଇଟା କାଣା କହେମି, ତ କାଣା କହେମି, ବିସର୍ଜନର ଡ୍ୟାନ୍ସ ଫ୍ୟାନ୍ସ ମାନେ ଆପଣଙ୍କୁ କେନ୍ତା କେନ୍ତା ଲାଗଲା ମୋତେ ବତାବେ ଟିକେ କମେଣ୍ଟରେ। ଲେକିନ୍ ଭଲ୍ ଭଲ୍ ଗୀତ୍ ମାନେ ବାଜୁଥିଲା ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଯେ ଭଲ୍ ନାଇଁ ବାଜୁଥିଲା, ଯେନ୍ଟାକି ଗଣେଶ ଭସାଣି ହଉଛେ ଆରୁ ସେ ଯେନ୍ଟାକି ଡ୍ରିଙ୍କର ଯେନ୍ ନାଇଁ ଗୋଟେ ଏବେ ନୂଆ ଟ୍ରେଣ୍ଡିଂରେ ଗୀତ ଅଛେ ଗା, ସେଟା ମାନେ ବାଜୁଛି, ତ ଭଲ୍ ନାଇଁ ଲାଗୁଥିଲା। ଭଗବାନ ଯେତେବେଳେ ଭସାଣି କରୁଛନ୍ କାଁ, ଭଗବାନ ଗୋଟେ ବାଜିଲେ ବି ଭଲ୍ ଲାଗ୍ସି, ଲେକିନ୍ ଯେନ୍ଟା ମାନେ ନାଇଁ ହେଲା ମାନେ ବାଜୁଥିଲା ଗୋଟେ ଗୋଟେ, ତ ମନ ଭଲ ଲାଗୁଥିଲା। ତାପରେ ଫାଇନାଲି ଭଗବାନକେ ଦେଖଲା, ଦର୍ଶନ ଟିକେ ମୁଇଁ ବି କଲି, ଆପଣମାନେ ବି କରି ପକଉନ୍। ଆଗରୁ ତ ମୁଇଁ ବି ନାଇଁ ଦେଖିଥିଲି, ଏବେ ଯେନ୍ଟା ଏଡ଼ିଟିଂ କଲାବେଳେ ମୁଇଁ ଦେଖୁଛେଁ। ତ ଭଗବାନ ଏଥର କଳା କଲର୍ର ଥିଲେ। ତ ଦେଖୁନ୍ ତାଙ୍କର ବାହନ ମାନେ।